ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ଗ୍ରାମର ରାମଚନ୍ଦ୍ର ଗାଦବା 35, କଲାର ପଞ୍ଚାୟତର ଗଦ୍ରାଗୁଡ଼ା ଗ୍ରାମର ମୁକ୍ତା ଗାଦବାଙ୍କୁ 30 ବିବାହ କରିଥିଲେ। ମୁକ୍ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ମାଆଙ୍କ ଘରକୁ ଆସି ବହୁତ ଦିନ ହେବ ରହି ଆସୁଥିଲେ। ସବୁଦିନ ଭଳି ସେ ଆଜି ମଧ୍ୟ ସକାଳ 9ଟା ବେଳେ ଗ୍ରାମ ନିକଟରେ ଥିବା ପୁରୁଣା ପିଣି ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ। ସେଠାରେ ଗାଧୋଇବା ସମୟରେ ଗୋଡ଼ ଖସିଯିବା କାରଣରୁ ପାଣି ଭିତରେ ବୁଡ଼ି ଯାଇଥିଲେ। ଏହା ଦେଖି ନିକଟରେ ଉପସ୍ଥିତ ଥିବା କିଛି ମହିଳା ଗାଁ ଲୋକଙ୍କୁ ଡାକିବାରୁ କିଛି ଲୋକ ପୋଖରୀ ନିକଟରେ ପହଞ୍ଚି ମୁକ୍ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ପୋଖରୀ କୂଳକୁ ଆଣିବା ପରେ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ମୁକ୍ତାଙ୍କ ଭାଇ ଏବଂ ମା ତୁରନ୍ତ ମହୁଲିରେ ରହୁଥିବା ମୁକ୍ତାଙ୍କ ସ୍ୱାମୀ ରାମଚନ୍ଦ୍ର ଗାଦବାଙ୍କୁ ଏ ସମ୍ପର୍କରେ ଫୋନ୍ ଯୋଗେ ଜଣାଇଥିଲେ। ରାମଚନ୍ଦ୍ର ତୁରନ୍ତ ଗଦରାଗୁଡ଼ା ପହଞ୍ଚି ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ବୈପାରିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲେ। ଅପରାହ୍ନ 4ଟା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।